ZEE5 app download करें और देखें पूरे एपिसोड बिल्कुल फ्री।
ସନ୍ଦୀପ, ତୁ କାହାକୁ କିଛି ନ କହିକି ସିଧା ବାହା ହେଇକି ଚାଲି ଆସିଲୁ, ପୁଣି ଟିନାକୁ। କାହାକୁ ଜଣେଇବା କ'ଣ ତୁ ଉଚିତ ଭାବିଲୁନୁ?
ଜେଜେମା, ମୁଁ ମିମିଙ୍କୁ ଜଣେଇଥିଲି, ଆଉ ମିମି ବି ସେଠି ଥିଲେ। ସିଏ ଏଠିକି ଆସିବା ପାଇଁ ମନା କଲେ। ଯଦି ସିଏ ଏଠିକି ଆସିଥାନ୍ତେ ତାହେଲେ ଅନ୍ୟମାନଙ୍କୁ ଖରାପ ଲାଗିଥାନ୍ତା। ଏମିତି ଦେଖିବାକୁ ଗଲେ ଏକଥା ମୁଁ କାହାକୁ କହିଥାନ୍ତି? ବଡ଼ବାବୁ ତ ଏପର୍ଯ୍ୟନ୍ତ ଡକ୍ଟର ରିପୋର୍ଟକୁ ବି ମାନୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ଏ ଘରର ଯେମିତି ଶତ୍ରୁ। ସେଇଥିପାଇଁ ତ ଭାବିଲି ସିଧା ମୁଁ ଟିନାଙ୍କୁ ବାହା ହେଇକି ଏ ଘରକୁ ନେଇକି ଆସିବି। ନହେଲେ ମୋର ଆଉ ଟିନାଙ୍କ ଉଦ୍ଦେଶ୍ୟକୁ ନେଇ ତମମାନଙ୍କ ମନରେ ହଜାରେ ପ୍ରଶ୍ନ ଆସିଥାନ୍ତା। ଗୋଟେ ଶୁଭ କାମରେ ଏତେ ସବୁ ପ୍ରଶ୍ନ ଜମା ବି ଭଲ ନୁହଁ। ସେଇଥିପାଇଁ ମୁଁ କାହାକୁ କିଛି କହିଲିନି।
ଝିଲି ରାଣୀ, ତୁ ତ ବଡ଼ ଯାକୁ welcome କରିବୁନୁ? ଜେଜେ, ମୋର ଗୋଟେ ହିଁ ୱିଶ୍ ଅଛି ଯେ ଝିଲି ମତେ ବନ୍ଦାପନା କରି ଘରକୁ welcome କରିବ।
ମା, କି ମାଣ ବସେଇଲ ତମମାନେ, ଲକ୍ଷ୍ମୀଙ୍କ ବଦଳରେ ଅଲକ୍ଷ୍ମୀ ଘରକୁ ପଳେଇ ଆସିଲା।
ନନ୍ଦା, ମା, ଏବେ କ'ଣ କରିବା କହ? କିଏ ବନ୍ଦାପନା କରିବ, ଝିଲି ନା ସାନ ଭାଉଜ? ମୁଁ ତ ଯେତିକି ଜାଣିଛି ବୋହୂକୁ ଶାଶୁ ବନ୍ଦାପନା କରନ୍ତି ନା?
ମୁଁ କେମିତି? ଟିନା ତ ନିଜେ କହିଲା ନା ଯେ ସେ।
ମଉସା, ମାଉସୀ, ମୋ ଝିଅ କ'ଣ ଏମିତି ଦୁଆର ବନ୍ଧରେ ଠିଆ ହେଇ ରହିଥିବ?
ମାମା, ଟିକେ ପେସେନ୍ସ ରଖ। ଝିଲିକୁ ଟିକେ ଟାଇମ୍ ଲାଗିବ, କାହିଁକି ନା ଏ ଗୃହଲକ୍ଷ୍ମୀର ଗୃହ ପ୍ରବେଶର ରିଚୁଆଲଟା ଥରେ ହୁଏ ନା। ଆଚ୍ଛା ଜେଜେ ଆଉ ଜେଜେମା, ଝିଲି ଯଦି ମତେ ବନ୍ଦାପନା କରିବ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ ନା?
ଗୋଟେ ମିନିଟ୍ ଝିଲି, ଟିକେ ଶୁଣ, ଉପରକୁ ଆସ।
ଝିଲି ଭାଉଜ, ତମେ ଏଠି ଆଉ ଛିଡ଼ା ହେଇକି ରୁହନି, ତମେ ଯାଅ ପ୍ଲିଜ୍।
ଝିଲି, ଯା ଦେଖ ସେ କ'ଣ କହୁଛି। ସୁଷମା, ତମେ ବନ୍ଦାପନା ଥାଳି ସଜାଡ଼। ସେ ବନ୍ଦାପନା କିଏ କରିବ ସେଟା ପରେ ଡିସାଇଡ଼ ହେବ। କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆମେ କ'ଣ କରିବା? ସନ୍ଦୀପ ଏତେ ଶୀଘ୍ର ଏଡ଼େ ବଡ଼ ଗୋଟେ ଡିସିସନ୍ ନେଇଯିବ ସେଟା ତ ଆମେ ଜାଣିନଥିଲୁ ନା। ସୁଜାତା, ଗୀତା, ତମେ ଦୁଇ ଜଣ ଯାଅ। ରେବତୀ, ଏ ପରିବାର ଘରର ଲକ୍ଷ୍ମୀକୁ କେବେ ଦାଣ୍ଡରେ ଠିଆ କରି ରଖିବନି ନା। ତୁମେ ଚିନ୍ତା କରନି ରେବତୀ, ବନ୍ଦାପନା ନିଶ୍ଚୟ ହେବ। ଅମୁ, ସେମାନେ ଆଉ କେତେ ସମୟ ବାହାରେ ଅପେକ୍ଷା କରିବେ? ସେମାନଙ୍କୁ ବସିବା ବନ୍ଦୋବସ୍ତ କର।
କୁହ, କୋଉ କଥା କହିବାର ଅଛି କୁହ। ସତରେ ଏସବୁ କିଛି କେମିତି ଅଜବ ଲାଗୁନି? ବଡ଼ ଭାଇ ଟିନା ମ୍ୟାଡ଼ାମକୁ ବାହା ହେଇଗଲେ, ମୁଁ ସତରେ କିଛି ବୁଝିପାରୁନି। ମୁଁ ତ କେବେ ଭାବି ବି ନଥିଲି ଯେ ଟିନା ମ୍ୟାଡ଼ାମ ବଡ଼ ଭାଇଙ୍କୁ ବାହା ହେବେ ବୋଲି। ଆରେ ମୁଁ ତ ଭାବୁଥିଲି ସେ ତମକୁ, କିନ୍ତୁ ଏମିତି କେମିତି ହେଲା?
ଶୁଣ, ତମକୁ କ'ଣ ଲାଗୁଛି କ'ଣ ଲାଗୁନି ସେଟା ଇମ୍ପୋର୍ଟାଣ୍ଟ ନୁହଁ, ବୁଝିପାରିଲ ତମେ? ଟିନା ତମକୁ ଯେଉଁ ବନ୍ଦାପନା ବିଷୟରେ କହିଲେ ସେଟା ତମେ ଜମା ବି କରିବନି, ଓକେ? ଆଣ୍ଡ ଇନଫ୍ୟାକ୍ଟ ଏଇଟା ହିଁ କହିବା ପାଇଁ ମୁଁ ତୁମକୁ ଡାକିଥିଲି।
କିନ୍ତୁ ଜେଜେବାବୁ ମୋତେ ଆଳତି କରିବାକୁ କହିଲେ ମୁଁ କ'ଣ କରିବି?
ଜେଜେଙ୍କ ସାଙ୍ଗରେ ମୁଁ କଥା ହେଇଯିବି, କିନ୍ତୁ ସବୁ କାମରେ ତମେ ଇଣ୍ଟରଫିୟର କରିବା ବନ୍ଦ କର। ମୁଁ ଭଲ ଭାବରେ ଜାଣିଛି ଟିନା ଗୋଟେ ବହୁତ ବଡ଼ ପ୍ଲାନ୍ ନେଇକି ଆସିଛନ୍ତି ଏଇଠି, ଆଉ ମୁଁ ଏ କଥା ବି ଜାଣିଛି ଯେ ସମସ୍ତେ ସବୁ କାମରେ ତମକୁ ହିଁ ଇନଭଲ୍ଭ କରିବେ, ଆଉ ମୋ ମୁଣ୍ଡ ପୁରା ଗରମ ହେଇଯିବ ଏସବୁ ଦେଖିଲେ। ଆଉ ତମ ମୁଣ୍ଡ ଗରମ ହେଇଗଲେ ତମ ଦେହ ବି ଖରାପ ହେଇଯିବ, ଯେଉଁଟାକି ଜମା ବି ଠିକ୍ ନୁହଁ। କିଛି ସମୟ ପରେ ରୁଦ୍ର, ସାରିକା ଏ ଘରକୁ ଆସିବେ। ମୁଁ ଚାହୁଁନି ତାଙ୍କ ସାମ୍ନାରେ କିଛି ପ୍ରୋବ୍ଲେମ୍ ହଉ।
ସିଦ୍ଧାର୍ଥ, ଆରେ କ'ଣ ହେଉଛି ଏସବୁ? ଆମ ମିଠା ମଲଟା ହଠାତ୍ ବୋଧେ ଯାଦୁ ମଲ ହେଇଗଲାଣି। ନାଇଁ ମାନେ ଝିଲ୍ଲିର ଗଣପତି ବାବା ପୁଣି ବୋଧେ କିଛି ନୂଆ କଥା ଆରମ୍ଭ କରିଦେଇଛନ୍ତି। ନହେଲେ ସନ୍ଦୀପ ଭାଇ ହଠାତ୍ ଟିନାକୁ ବାହା ହେଇକି ଘରକୁ ନେଇ ଚାଲି ଆସିଲେ। କ'ଣ ହେଉଛି ମୁଁ କିଛି ବୁଝିପାରୁନି ଏଠି।
ହେଲେ ଏବେ ଆଉ କ'ଣ କରିବା? ମୁଁ କିନ୍ତୁ ସିଓର ଅଛି ସେ ଟିନା ହିଁ ସନ୍ଦୀପ ଭାଇଙ୍କୁ ତା ଜାଲରେ ଫସେଇଛି। ଭଗବାନଙ୍କୁ ହିଁ ଜଣା ସେ ଟିନା ଆକ୍ଚୁଆଲି କରିବାକୁ କ'ଣ ଚାହୁଁଛି, ତା ରିଅଲ ମୋଟିଭଟା କ'ଣ ନା ସତରେ କିଛି ବି ବୁଝା ପଡୁନି।
ନାଇଁ ଦିଦି, ସବୁବେଳେ ଟିନାକୁ ଦୋଷ ଦେଇ କିଛି ବି ଲାଭ ହେବନି। ମୁଁ ସତ କଥା କହୁଛି, ମୋତେ ନା ସନ୍ଦୀପ ଭାଇ ଏବେ ବହୁତ ଅଲଗା ଟାଇପ୍ର ଲାଗୁଛି।
ଦେଖ, ଆମକୁ ବୁଝିବା ପାଇଁ ପଡ଼ିବ, ସିଚୁଏସନଟା ଏବେ ଟିକେ ନର୍ମାଲ ନାହିଁ। ଆଚ୍ଛା ସିଦ୍ଧାର୍ଥ ଭାଇ, ସନ୍ଦୀପ ଭାଇ ଆଉ ଟିନା କ'ଣ ଏବେ ଏଇ ଘରେ ରହିବେ? ବାସ୍ ସରିଲା କଥା, ଏ ଘର ଆଉ କ'ଣ ଘର ହେଇକି ରହିବ? ଭାଇ, ତୁ ବୁଝିପାରୁଛୁ ତ କ'ଣ ହବ?
ହୁଁ,
ଏ ଘର ପୁରା କୁରୁକ୍ଷେତ୍ର ପାଲଟିଯିବ।
ଏ ତୁ ଟିକେ ଚୁପ୍ ରହ। ଦେଖ, ଟିନା ନିଜ ଇଚ୍ଛାରେ ବାହା ହେଇ ଏ ଘରକୁ ବୋହୂ ହେଇକି ଆସିଛି, ତେଣୁ ମୁଁ ସିଓର ସେ ଆଗ ଭଳିଆ ଜମାରୁ ବ୍ୟବହାର କରିବନି। ସିଦ୍ଧାର୍ଥ, କ'ଣ ହେଲା? ତୁ ଏତେ ସିରିୟସ୍ ଜଣାପଡ଼ୁଛୁ? ଆରେ ଝିଲି, ତୁ ଏବେଠୁ ଏତେ ନର୍ଭସ୍ କାହିଁକି ହେଉଛୁ? ଆରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା, ଫୁଲ୍ ବଲ୍ ପାର୍ଟି ସମସ୍ତେ ତୋ ସାଙ୍ଗରେ ଅଛୁ, ଚିନ୍ତା କରିବାର କିଛି ବିଷୟବସ୍ତୁ ନାହିଁ। ଆରେ ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ତେଣୁ ଦେଖିବ ଟିନା ବି ନିଶ୍ଚୟ ବଦଳିଯିବ। ଉଫ୍, ଏବେ ଏସବୁ ବିଷୟରେ ଚର୍ଚ୍ଚା କରିକି କିଛି ଫାଇଦା ନାହିଁ। ଚାଲ ଆମେ ସମସ୍ତେ ମିଶିକି ବାହାରକୁ ଯିବା, ଚାଲ।
ଆରେ ୱା, ଆଜିକାଲି ତ ତମର ସେ ଟିନା ଉପରେ ବହୁତ ଭରସା ଅଛି ନା କ'ଣ?
ଦେଖୁଛୁ ସିଦ୍ଧାର୍ଥ, ୟାକୁ ହିଁ କହନ୍ତି ଡାଉଟ୍। ମୁଁ ଗୋଟେ କଥା ବୁଝିପାରୁନି ନନ୍ଦା, ତମେ କାହିଁକି ବେକାରଟାରେ ମୋତେ ଡାଉଟ୍ କରୁଛ କହିଲ?
ନା ନା ରାଜୁ ଭାଇ, ସେ ବନ୍ଦାପନା ନା ତମେ ଯାଇକି କର, ମୁଁ ଯିବିନି କି ଝିଲିଙ୍କୁ ବି ଯିବାକୁ ଦେବିନି। That's fine. ମୁଁ ଚାହୁଁନି ଏ ଘରେ କିଛି ବି ପ୍ରୋବ୍ଲେମ୍ ହଉ।
ଦେଖିଲ ତ ଜଇଁ ବାବୁ, ଏ ଝିଲି ଏଠି ବସିକି କ'ଣ କରିବ? ଆରେ ଏସବୁ କ'ଣ ଭଲ ହବ?
ମୁଁ ମନା କଲି ନା, ସମସ୍ତଙ୍କୁ ସେଇଆ କହିବ ମୁଁ ମନା କଲି ବୋଲି। ନା କ'ଣ ଚାହୁଁଛ କ'ଣ ତମେ? ଜାଣି ଶୁଣି ଝଗଡ଼ାରେ ପଶିବା ପାଇଁ ଚାହୁଁଛ ନା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।